ନବୀନ ପଟ୍ଟନାୟକଙ୍କୁ ପୁନର୍ବାର କ୍ଷମତାସୀନ କରିବାକୁ ଭୋଟ ଭିକ୍ଷା କଲେ ଇଞ୍ଜିନିୟର ପ୍ରମୋଦ। ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ସରକାରଙ୍କୁ ପୁଣି କ୍ଷମତାରେ ବସାଇବା ନିମନ୍ତେ ଦଳ ତୃଣମୂଳ ସ୍ତରରୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଦଳର ଆଗଧାଡ଼ିର ନେତାମାନେ ଘରଦ୍ୱାର ଭୁଲି ଦଳର କାର୍ଯ୍ୟକ୍ରମରେ ମାତିଛନ୍ତି। ଏଭଳି ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଦସ୍ୟ ତଥା କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକ ନିୟମିତ ଦିନରାତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ଦେଖିବାକୁ ମିଳିଛି।
ଦାଦା, ଆମେ ଆଜି ଆସିଛୁ ବକ୍ସିତୁଳସୀପାଲି ଆଉ ବେରିଆ ମନ୍ଦିର ଯିବିକେ। ଏଇନେ ଆମେ ଆମର ସଂଗଠନକୁ ମଜବୁତ କରିବା ଲାଗି ଆସିଛୁ। ଆଉ ଏଥର ନବୀନ ପଟ୍ଟନାୟକ ଆଉ ଥରେ କେନ୍ତା କରି ଜିତିକି ଯିବେ, ସେଥିଲାଗି ଲୋକ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ସବୁ ଲୋକମାନଙ୍କୁ ବୁଝାବୁଝି କରୁଥିଲୁ। ଆଉ ଲୋକମାନେ ସୁବିଧା ଅସୁବିଧା ବି ଆମେ ବୁଝୁଥିଲୁ। ଯାହା ଅସୁବିଧା ଅଛି ମୁଁ ନେଇକରି ମୋର ଲିଡରମାନଙ୍କୁ ଆମେ ଜଣେଇବୁ, ନବୀନ ପଟ୍ଟନାୟକ ଜଣେଇବି ମୁଇଁ। ଆଉ ଯେତିକି ସବୁ ଅସୁବିଧା ହେଇଛି, କେନ୍ତା କରି ସେଟା ସୁଧାର ହେଇପାରବା, ତାର ବି ବ୍ୟବସ୍ଥା କରବୁ। ଆମେ ଆଶା କରୁଛୁ ଏଇ ଗାଁରେ, ଏଇ ଏରିଆ ଲୋକ ସମସ୍ତେ ବିଜୁ ଜନତା ଦଳକେ ଭଲ ପାଉଛନ୍। ଆର୍ ଥରେ ବିଜୁ ଜନତା ଦଳକେ ଯେନ୍ତା ଭୋଟ ଦେଇକରି ନବୀନ ପଟ୍ଟନାୟକ ଆର୍ ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବେ, ସେଥିଲାଗି ଆମେ ଆସିଛୁ।
ଶ୍ରୀ ପଟ୍ଟନାୟକ ଜୁନାଗଡ଼ ବ୍ଲକର ବକ୍ସିତୁଳସୀପାଲି ପଞ୍ଚାୟତର ଖରଲାବେଡା, କୁପାଗାଁ, ମାଲଗୁଣ୍ଡ ସମେତ ବକ୍ସିତୁଳସୀପାଳି ଆଦି ଗ୍ରାମକୁ ଯାଇ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଏବଂ ଘର ଘର ବୁଲି ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନାର ପ୍ରଚାର ସହ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଲୋକମାନେ ମଧ୍ୟ ଶ୍ରୀ ପଟ୍ଟନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଅବସରରେ ବିଭିନ୍ନ ଗ୍ରାମରେ ଥିବା କିଛି ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ବ୍ୟତୀତ ଶ୍ରୀ ପଟ୍ଟନାୟକ ଜିଲ୍ଲାର ବିଭିନ୍ନ ଦୁର୍ଗମ ସ୍ଥାନମାନଙ୍କୁ ଯାଇ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖର ସାଥୀ ହୋଇଛନ୍ତି ବୋଲି ଅନେକ ଲୋକ ପ୍ରକାଶ କରିଛନ୍ତି।
ଏ ଗାଁର ଯେନ୍ତାକି ଗୋଟେ ଜିଦ୍ ରହୁ, ଗୋଟେ ନାଁ ରହୁ, ମୁଇଁ ଅନୁରୋଧ କରିବି ଆମ ନେତାଙ୍କୁ, ଆଉ ସେ ନିଶ୍ଚୟ ଆମର କାମ କରିବେ। ମାଲଗୁଣ୍ଡର ଏକ ନମ୍ବର ହେଲା ସ୍କୁଲ, ଦୁଇ ନମ୍ବର ହେଲା ମା ମାନେ ଗୋଟେ ଦରଖାସ୍ତ ଦେଇଛନ୍, ଦୁଇଟା ଗ୍ରୁପର ପଇସା PDDRDA ପାଖରେ ଅଛେ, ରିଲିଜ୍ କରିଦେବେ। ଆଉ ଏଇ ଗାଁର ଯେତେ ସମସ୍ୟା ଅଛି, ମାର ମନ୍ଦିର ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଗୁଡ଼ାକ ଅଛେ, ସବୁ ଆଜ୍ଞା ପୂରଣ କରିଦେବେ।
ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀ, ଓଡ଼ିଶା ଟାଇମ୍ସ।